କାମ କଣ ମୁଁ ଖାଇଛି?
ହଁ, ଅଛି ବା କାମ।
ନାଇଁ ନା, ମୁଁ କୁଆଡ଼େ ଯାଇପାରିବିନି।
ଚାଲ। କଣ?
ଫୋନ ଫୋନ ହେଲା, ମୁଁ ରାଗ ଚିଡ଼ ଶୋଇଛି ମୁଁ ଯାଉଛି।
ଉଠୁ।
ଏ ତୁ ରହ ପାଟନା ମୋ ସାଙ୍ଗରେ।
ଏଇ ସାଡେ ସୁଟିଂ କଲାଣି ମାନେ।
ଆଚ୍ଛା, କରିଥାଉ ସେ ସୁଟିଂ ଫୁଟିଂ ସେଠି।
ଏଇ ସେଠୁ ତ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ନୂତନ ବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଭଲ ପାଇବା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ତ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଜଗନ୍ନାଥ ସବୁବେଳ ପାଇଁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆପଣମାନେ ଆଜି କ'ଣ କେମିତି ନୂଆ ବର୍ଷ ପାଳନ କଲେ, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ କେମିତି କ'ଣ ପାଳିଲୁ ନୂଆ ବର୍ଷ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ବୋଉ, ଆଜି
ନା।
ଆମ
ନା।
ଆସୁନୁ।
ମୁଁ କାଇଁ ସାରିବୁ ଯିବୁ?
ତୋ ବାପା ସେଠି ବସିଛି ପରା।
ନାଇଁ ନା, ମୁଁ ଯାଇପାରିବିନି।
ତୋ ବାପା ସେଠି ବସିଛି, କହିଲେ ଦେଖା କରିବୁ।
କଣ ହେଲା, ମୋ ପାଟି ବାହାରୁଛି।
ଆସୁନୁ। ଆରେ, ତୋ ବୋଉ ବାପା ସେଠି ବସିଛନ୍ତି ପରା। ଆରେ ସତରେ ତୋ ବୋଉ ବାପା ସେଠି ବସିଛନ୍ତି ବା।
ମୁଁ କାଇଁ ସାରିବି?
ତୋ ବୋଉ ବାପା ସେଠି ବସିଛନ୍ତି, ଚାଲୁ, ଉଠୁ।
ନାଇଁ ନାଇଁ, ମୁଁ ଯାଇପାରିବିନି।
ତୋ ବୋଉ ବାପା ସେଠି ବସିଛନ୍ତି, ହେଲା କହିବା କଥା ଗୋଟେ ମୋ ଝିଅକୁ ଟିକେ ନେଇକିରି।
ହଁ, ସେ ବସ୍ତା ଯିଏ ଯୋଉଠି ବସିଛି।
ଆସୁନୁ।
ହେ, ମୁଁ ଯିବିନି ଜମା ସାରିବୁ ଫାଲିପୁର ରାତିରେ ମୁଁ କଣ।
ଆସୁନୁ।
ନା।
ଏ ପୁପି, ଧରିଲୁ ବୋଉ ଗୋଡ଼କୁ। ଆସ, ଉଠୁ ଉଠୁ।
ଶୁଣ, ମୁଁ କାହିଁକି ସାଲେପୁର? ମୋ କାମ କଣ ସାଲେପୁରରେ ଯିବି ମୁଁ ଏଇନା?
ଚାଲୁନୁ ଯିବା।
ନାଇଁ ନାଇଁ, ମୁଁ ଯିବିନି।
ଆମ ତୋ ବାପା କହୁଛି ବା।
ନା। ନା, ମୁଁ ଯିବିନି।
ଆରେ ତୋ ବାପା ବା।
ମୋର କିଛି କାମ ନାହିଁ ସାଲେପୁରରେ, ମୁଁ ଯାଇପାରିବିନି।
ଉଠୁ ଉଠୁ ବା, ଏ ଉଠୁ ଉଠୁ। ତୁ ଗୋଟେ ମୋଡ଼ି ପକେଇଲୁ ମୋ ଗୋଡ଼କୁ। ଉଠୁନୁ।
ମୋର କିଛି କାମ ନାହିଁ, ମୁଁ ସାଲେପୁର ଯିବି।
ଆଉ ତୋ ବାପାର ବାପା ସେଠି ଅଛି।
ସେ ବୋପା ବୋପା ସବୁ ଯିଏ। ମୋର କିଛି କାମ ନାହିଁ, ମୁଁ କାହିଁ ଯିବି କାହିଁ ମୁଁ ସାଲେପୁର?
ଆରେ ମୋ ବାପା ଅଛି।
ନା, ତୋ ବୋପା ଥାଉ, ଶୋଇଥାଉ ସେଠି।
ଦେଖିପାରିଲିନି। ଆଉ ତୁ ଗୋଟେ ଏଇଟା ଅଯୋଗ୍ୟ ପୁଅଟା ମୋର, ଆଉ ତୁ ନେଇକି ଟିକେ ବଜାରକୁ ଆ।
କଣ ମୁଁ ଏଇଆ କହିଦବି ତ, ଅଯୋଗ୍ୟ ପୁଅ, ଅଯୋଗ୍ୟ ବୋପା।
ଆ, କାଲି ନୂଆ ବର୍ଷଟା ଖାଇଦେବି ଯା। ଆ କର ଦୋକାନ ଏଡି ଗାଡି ମିଠା ଖାଇବା।
ନାଇଁ, ମୋ ଦରକାର।
ତା ଭିତରେ କାଜୁ ବସିଥିବ। ଆରେ ତୋ ବାପା ସାଙ୍ଗରେ ଆ, ଥରେ ଆ, ମିଠା ଗୁଡା ଖାଇକି ଆସିବୁ।
ନାଇଁ, ମୁଁ ଯିବିନି।
ଏଡି ଗାଡି ମିଠା ଦେବି, ଏଡି ଗାଡି, ଏଡି ଗାଡି ଖାଇବୁ, ଆ।
ନାଇଁ, ମୁଁ ଯିବିନି।
ସେ ମାନେ କଣ କହିଲୁ, ତୋର ସୁଗାର କମି ଯାଇଛି, ଏ ଯୋଉ ହିମୋଗ୍ଲୋବିନ କମି ଯାଇଛି, ମୁଣ୍ଡ ବୁଲଉଛି।
ରହ, କହୁଛି ବୋଲି ମୋ ମୁଣ୍ଡ କଣ, ମୁଁ ଶୋଇଛି।
ଏଇ କାମୁଡି ଦେବି। ଏଇ କାମୁଡି ପକେଇ ତୋ ବୋପା ନୁହେଁ।
ଝାଡ଼େ କଣ ଦେଖ।
ଉଠ। ସେ ବୁଢୀ ଥିଲା, ପ୍ରମାଣ ଦେଇଥାନ୍ତା ସିଏ।
ହଁ ହଁ।
ତା ପ୍ରକୃତ ସ୍ୱାମୀ କିଏ?
ରହ ଟିକେ, କହୁଛି ମୁଁ ଯିବିନି କୁଆଡ଼େ।
ତୁ ଉଠିବୁ।
ନାଇଁ।
ତୋ ବାପା ବି ଉଠିବ।
ମୁଁ ଯିବିନି କୋଉଥିରେ କୁଆଡ଼େ। ଶୁଣୁ ଶୁଣୁ, ମୁଁ କାହିଁ ଯିବି ରାତିରେ? ବେକାର କଥା ତୁ କହିବା କଥା, ତୁ ଶୋଇବୁ।
ଉଠୁନୁ।
ରହ ଟିକେ, ତତେ କହୁଛି ମୁଁ ମୁଣ୍ଡ ବୁଲଉଛି।
କଣ?
ଫୋନ ଫୋନ ହେଲା, ମୁଁ ରାଗ ଚିଡ଼।
ଉଠିଲୁ। ଏ, ବେଶୀ ରୋଲ ଦେଖଉଛି। ଘୋଡେଇ ହେଇକି ସନ୍ଧ୍ୟାବେଳ ଠାରୁ ଶୋଇଛି ଛୋଟ।
ଦେଖୁଛି ମୁଁ ଶୋଇଛି, ମୋ ମୁଣ୍ଡ କଣ, ମୁଁ ଶୋଇଛି, ମୁଁ ଯାଉଛି।
ତୁ ଉଠ। ଉଠ।
ଏ ତୁ ରହ ପାଟନା ମୋ ସାଙ୍ଗରେ।
ଏଇ ସାଡେ ସୁଟିଂ କଲାଣି ମାନେ।
ଆଚ୍ଛା, କରିଥାଉ ସେ ସୁଟିଂ ଫୁଟିଂ ସେଠି।
ଏଇ ସେଠୁ ତୋ ବାପା ବୋଉ ଦେଖିବା, ସେଠୁ କହିବ କଣ ଏମିତିଆ ଇଏ ହେଇଛି।
ସବୁ ଦେଖୁଥାଉ। ହଁ, ତୋତେ କହୁଛି ପରା, ମୁଁ ହେଲା ଯିବିନି କୁଆଡ଼କୁ ବୋଲି।
ଯେ ମୁଁ ବୁଢା ହେଇଗଲାଣି, ତୋ ବାପା ତୋତେ ଟେକି ପାରୁନି। ଏ, ଉଠୁ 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 ମା।
ହେ, ତୋତେ ଥରେ କହୁଛି, ମୁଁ ଏଇନା ଯାଇପାରିବିନି କୁଆଡ଼େ କରିକି, ମୋ ରଙ୍ଗ ଚିଡ଼ଉଛି ଏମିତି ସବୁବେଳେ।
କଣ କରିବୁ କହୁନୁ? କଣ କରିବୁ ତୁ? ଉଠି।
କହୁଛି ମୁଁ ଶୋଇଛି ବୋଲିକି।
ତୁ କଣ କହୁଛୁ? ଏଇ ସେପଟେ ଗଳି ପଡିବୁ। ବେଶୀ କଥା କହୁଛି।
ରହ ଟିକେ। ସାଲେପୁର ମୁଁ କାହିଁ ସାଲେପୁର ଯିବି? କାହିଁ ଯିବି? ଦୁଃଖ ତ ନାହିଁ, ସାଲେପୁର ଯାଉଛି। ଯାଉଛି ନା ରହ, କହୁଛି ବୋଲିକି ମୁଁ ତତେ।
ଧୋରେ ବାଇଆ ଧୋ, ମୋ ବାପା ବସିଛି ସାଲେପୁର ବଜାରରେ, ମିଠା ଖାଇବ କହିଲା, ବୁଢୀ ନେଇ ଖାଇଲେ ମୁଁ ଦିଟା ମିଠା।
ବେଶୀ ହେଇଯିବ।
ତ ଆକ୍ଚୁଆଲି ମାନେ ଡେରି ହେଇଛି ମୋର ଆସିବା, ବୋଉ ଟିକେ ରାଗିଛି। ଆଉ କାଲି ନୂଆ ବର୍ଷ, ମୁଁ ଆସି ଘରେ ପହଞ୍ଚିଲି ଏବେ। ଚାଲ ଯିବା ସାଲେପୁର ଯିବା, ଲୁଗାପଟା ଟିକେ କିଣିବୁ, ପୁଅ ପାଇଁ ସାର୍ଟ ପ୍ୟାଣ୍ଟ ହଳେ ଖଣ୍ଡେ କିଣିବୁ।
ନାଇଁ, ମୋ ଲୁଗାପଟା ଅଛି, ମୁଁ ଯିବିନି।
ତ ପୁଅ ପାଇଁ କିଣିବୁ।
ତୋର ତୁ ଯା କିଣିକି ଆଣିବୁ।
ଆଉ ତୋ ବୋପା ପିନ୍ଧିବ ବା।
ଏ ତୁ ରହ କହୁଛି ସାର୍।
ବେଶୀ କଥା ଗପ।
ମୋ ଲୁଗା ଅଛି। ଯା ଯା ନାଇଁ, ତୁ ଆଣିବୁ।
ଚାଲ ଯିବା, ଚାଲ। ଇଲୋ ବୋଉ, ଚୁଲିରେ ନିଆଁ ନାଇଁ ଲୋ। ତୋ ବାପା ତୋତେ ଏତିକି ପାଠ ପଢେଇନି?
ନା, ମୁଁ ମୂର୍ଖ ଲୋକ ଆଉ।
ସେ ଡିଏସ୍ ଲଗା। ବାପା ମୋର ନଡ଼ିଆ ଗଛ କରିଦେଇ ଯାଇଛି, ବୋଉ ମୋର ନଡ଼ିଆ ଗଛ ହାଣି ଜାଳ କରି ଚୁଲିରେ ସବୁ ଜାଳୁଛି।
ଜଳା ଚିରା ହେଇଥିଲା।
ମାଉସୀ, ଏତେ ଚୁପଚାପ କାହିଁ ବସିଛ? କଣଟା କହୁନା, କଣଟା କୁହ। ତୁମେ କ'ଣ ସେମିତି ଲୁଗାପଟା ଓହ୍ଲେଇବନି, ସେମିତି ବସିବ ସେଇଠି?
ଆଉ କଣ ବିଲାତି ଫିଲାତି ଭାଜିବ, ଭାଜିବ, ଖାଇବ।
ଆଜି ମା ପୁଅଙ୍କ ଭିତରେ ଟିକେ ସକାଳୁ ସକାଳୁ ଆମର ଟିକେ ଝଗଡ଼ା ହେଇଯାଇଛି, ତେଣୁକରି ବୋଉ ତାର ଏଠି ଚୁପଚାପ ବସିଛି। ସିଏ ଆଜି ତା ବୋପାକୁ ବି ଭୁଲିଗଲା, ତା ବାପାକୁ ବି ସେ ଆଜି ଭୁଲିଗଲା। ତୋ ବାପା ଭୁଲିଗଲୁ? ମରିଗଲା ତୋ ବାପା?
ନା, ତୋ ବାପା ନାହିଁ କି ମୋ ବାପା ବି ନାହିଁ।
ମୁଁ କିଏ? ମୁଁ କିଏ? ମୁଁ କିଏ? ଏ କ୍ୟାମେରା ଚାହିଁ କହ, ମୁଁ କିଏ?
ତୁ ଥାର୍ଡ ପରସେଣ୍ଟ।
କିଏ?
ତୁ ଥାର୍ଡ ପରସେଣ୍ଟ ଜଣି।
ଏଟା କ୍ୟାମେରା ଚାହିଁ କହ।
ନାଇଁ, ମୁଁ ଚାହିଁପାରିବିନି।
ନା, ଟିକେ କ୍ୟାମେରା ଏଇପଟୁ କ୍ୟାମେରା ନେଇ ଆସିବି, ଚାହିଁ କହୁନୁ, ମୁଁ କିଏ?
ତୁ କିଏ ମୁଁ ଜାଣିନି।
ମୁଁ ତୋ ବୋପା ନୁହେଁ?
ହଁ, ଗୋଟେ କଥା ଦେଖାଉଛୁ ତା ନଖ ନାସିକା ସବୁ।
ତୁ ତ ଗୋରା, ମୁଁ ତ ଗୋରା, ତୋ ମା ବି ଥିଲା ଭାରି ଗୋରା। ଚାଲ ଯିବା, ଚାଲ ସାଲେପୁର ଆସିବା। ତ ମା ପୁଅ ଭିତରେ ସକାଳୁ ଟିକେ ଆମର ଫାଇଟିଂ ହେଇଯାଇଛି। ତ ଝଗଡ଼ା ଝାଟି କରି ମୁଁ ଟିକେ ପଳେଇ ଯାଇଥିଲି କଟକ, କଟକରୁ ସିଆଡ଼େ ପଳେଇଲି ଭୁବନେଶ୍ୱର। ରାତି ପାଇଲେ ନୂଆ ବର୍ଷ, ଆଉ ସବୁ ଯାକ ଝଗଡ଼ା ମୋର ଝିଅ ପାଇଁ।
ଆକାଶ ଭେଟ ହେଇଥିଲା।
ମୁଁ କଣ କଲି?
ଆଉ ମାଉସୀଙ୍କ ସାଙ୍ଗରେ ଟିକେ ଝଗଡ଼ା ହବ ବୋଲି ମାଉସୀ ମୁହଁ ଉପରକୁ ପଡ଼ିଲାନି, ନହେଲେ ତା ସାଙ୍ଗରେ ବି ଝଗଡ଼ାଟା ମୋର ହେଇଥାନ୍ତା।
ଆକାଶ ଭାଇ କେମିତି ପତଲା।
ସେ ଯଦି ମୁହାଁମୁହିଁ ହେଇଥାନ୍ତା, ଝଗଡ଼ାଟା ପକ୍କା ହେଇଥାନ୍ତା ମାଉସୀ ସାଙ୍ଗରେ।
ମୁଁ ବାଡେଇ ପକେଇଥାନ୍ତି, ମୋର କଣ ଅଛି? ମୁଁ ମରିବି ନହେଲେ ମାରିବି।
ବାଡ଼େଇ ପକାଅ।
ମୁଁ ମାରିବି ନହେଲେ ମରିବି। ଏଇ ଦିଟା ଭିତରୁ ଯାହା କରିବି।
ବଳ ଅଧିକା ହବ। ବଳ ଅଧିକା ହବ ତମର ମୋ ଚାହିଁ?
ମାରିବ।
ତମର ଯୋଉ କୋଦଣ୍ଡା ବଳ, ନହେଲେ ଆଉ ମାନେ ଭଲ ବଳ ନୁହେଁ।
ବେଶୀ କଥା ଗପୁଛି।
ମୁଁ ଯାହା ମାନେ ଯୋଉ ବଳର କିଛି ମୂଲ୍ୟ ନାହିଁ, ସେଇ ବଳଟା ତମେ ଦେଖାଅ।
ବେଶୀ କଥା ଗପୁଛି।
ମୂଲ୍ୟ ଥିବା ବଳ ଦେଖିବା ଦରକାର ନା ନାଇଁ?
ତ ସାଙ୍ଗମାନେ, ତ ରାତି ଆସି ପାଖାପାଖି 9ଟା ବାଜିଗଲା। ତ ଏବେ ତ ଆସିକି ଆମେ ଘରେ ପହଞ୍ଚିଲୁ। ତ ଦେଖନ୍ତୁ, ଶୀତ ବସ୍ତ୍ର ଅଛି ଦେହରେ, ଏପର୍ଯ୍ୟନ୍ତ ବି ଆମେ ଓହ୍ଲେଇନୁ। ମଣିଷ ଜୀବନ, ମଣିଷ କଥାଟା କହୁଥିଲି, ରୋକି ନେଇଗଲି। ଏତେ ବଡ଼ ହାଇ ମାରିଲା, ମୁଁ ହେଲି ମତେ କାମୁଡ଼ି ଦେବ ବୋଲି।
ସକାଳୁ ଉଠା।
ତ ମଣିଷ ଜୀବନ ତ ସବୁବେଳେ ପାଇଁ ଟେନସନ୍, ଟେନସନ୍, ଟେନସନ୍।
ଟିକେ କାଇଁ ଚଳୁଛୁ?
ତ ଅଧିକା କରି ଯେଉଁମାନେ ଘରେ ରୁହନ୍ତି, ଘରର ଦାୟିତ୍ୱ ନିଅନ୍ତି ସବୁ ପ୍ରକାର, ସେମାନଙ୍କର ଟିକେ ଅଧିକା ଟେନସନ୍, ଯେଉଁଟାକି ମୁଁ ପୁରା ପାଗଳ ହେଇଗଲାଣି ମୁଣ୍ଡ। ତେଣୁକରି ସକାଳୁ ଟିକେ ଟିକେ ଭୁଲ ବଶତ ବୁଝାମଣା ପାଇଁ ବୋଉଙ୍କର ମୋ ଭିତରେ ଟିକେ ହେଇଗଲା ପାଟିମୁଣ୍ଡ। ତେଣୁକରି ଟାଇମ୍ ବର୍ତ୍ତମାନ 9ଟା 5। ତ ସମସ୍ତେ ଶୋଇପଡ଼ିଥିଲେ ଘରେ, ବୋଉ ବି ଶୋଇପଡ଼ିଥିଲେ। ମାଉସୀ ତାଙ୍କର ଶୋଇକି ଉଠି ଏଠି ତାଙ୍କର ଚୁପଚାପ ତାଙ୍କର ଚାଟିଂ କରୁଛନ୍ତି ଆମ ଶାଶୁଙ୍କ ସାଙ୍ଗରେ।
କୋଉଠି ଚାଟିଂ କଲି?
କାହା ସାଙ୍ଗେ କରୁଛ ଚାଟିଂ?
ଫେସବୁକ୍ ଭିଡ଼ିଓ ଦେଖୁଥିଲି, ଚାଟିଂ କଣ କଲି?
ଫେସବୁକ୍ ଦେଖୁଛ? ଆମ ଫେସବୁକ୍ଟା ଦେଖୁଛ ନା?
ହଁ, ଦେଖ।
କ'ଣ ଆମ ଫେସବୁକ୍ ଚ୍ୟାନେଲ ଆଇଡି ନା କୁହ।
ସସ୍ମିତା ମିଶ୍ର 1।
ବଡ଼ ପାଟିରେ କୁହ, ଶୁଭିଲାନି ମତେ ତ ଶୁଭୁନି, ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ ଶୁଭିବ? ସସ୍ମିତା ମିଶ୍ର 1। ତ ଆମର ଏବେ ଗୋଟେ ନୂଆ ଫେସବୁକ୍ ପେଜ୍ ଖୋଲା ହେଇଛି, ତ ଆପଣମାନେ ଚାହିଁଲେ ସେଥିରେ ଭିଡ଼ିଓ ଦେଖିପାରିବେ। ତୁମେ ଏମିତି ଯିବ?
ହଁ, ଆଉ ଶୀତ ହଉଛି, କଣ କରିବି? ଦରକାର ପଡ଼ିଲେ ତୁମ ସୁଟଟା ବି ଆଗରେ ପିନ୍ଧିବି।
ମୋର
ଆଉ ଯୋଉ ଶୀତ।
ପଇସା ପତ୍ର ପାଖରେ ନାହିଁ। କାଲି ନୂଆ ବର୍ଷ, ତ ମୁଁ ଆସି ମୋର ବଡ଼ ଭାଇଙ୍କ ପାଖରେ ପହଞ୍ଚି ଯାଇଛି, କୁଳିଆ ଭାଇଙ୍କ ପାଖରେ। ସଙ୍ଗୀତା ଡ୍ରେସେସ୍ରେ କିଛି ଜିନିଷ ନେବା, ପଇସା ପତ୍ର ନାହିଁ। ଭାଇ ତ ରହିଲେ ଆଉ ମାନ୍ୟ।
ଆଉ କ'ଣ ନେବ ଦେଖିଛ?
ଆଜି ଲେଟ୍ ହେଲା, ମୁଁ ଘରେ ନଥିଲି, ମୋ ବୋଉ ମୁହଁ ଫୁଲେଇ ଯୁଆଡ଼େ ହେଲେ ଖଣ୍ଡେ ନେଇକି ପିନ୍ଧିବା କଥା। କାଲି ନୂଆ ବର୍ଷ, ମୁଁ କିଣିନି କିଛି। ଏଇ ଶାଢ଼ୀ ଆଉ ଦାଦା।
ମୁଁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର କରିଦେଉଛି
ନା।
କି ଏସବୁ ନୂଆ ଚାଲିଛି, ଇଏ ନଉନ ସେ ଛଅ, ଇଏ ସବୁ 500 ଟଙ୍କା, ବଢ଼ିଆ।
ବୋଉଙ୍କ ପାଇଁ ଗୋଟେ ଦେଖିଦିଅ, ବୋଉ ପାଇଁ। ଦାଦା, କାଲି ନୂଆ ବର୍ଷ ପାଇଁ ପ୍ଲାନିଂ କ'ଣ?
ପ୍ଲାନ୍ ଆମର ତ ଆଜ୍ଞା, ଆପଣ ଆମର କ'ଣ କୁଆଡ଼େ କିଛି ନାହିଁ, ଆମର ଛୁଟି ନାହିଁ, କୁଆଡ଼େ ଯିବୁ ଆମେ? ଯଦି ପଳେଇବୁ ପୁଣି ଆପଣମାନଙ୍କ ସେବା କିଏ କରିବ?
ନା ମ, ନୂଆ ବର୍ଷ ପାଇଁ ଖୁଡ଼ି ଖବର ଦେଇନାହାନ୍ତି?
କହୁଛି ଆଉ ଛୁଟି ଦେବେ। ହୁଁ, ଖବର ଇଏ ଜଷ୍ଟ କଥା ହଉଥିଲେ, ବସିଲ ଆଉ।
ଖୁଡ଼ିଙ୍କ ସାଙ୍ଗରେ କାଲି କିନ୍ତୁ କୁଳିଆ ଭାଇ ଆମର କିନ୍ତୁ କରିବେ କାଲି ନୂଆ ବର୍ଷ। ସେ ପୁରା ଆଜି ଖୁସି ଅଛନ୍ତି ପୁରା।
ଥିଲେ ଧନା ଏକ୍ସପାୟାର କରିଗଲେ।
ହଁ।
ଯାଇଥିଲି 9ଟା 9:30 ଯାଏଁ।
ତ ସବା ଲାଷ୍ଟ କଷ୍ଟମର ଆମେ ଆମର ସଙ୍ଗୀତା ଡ୍ରେସେସ୍ର ଆଜି। ଆଉ ସମସ୍ତଙ୍କର କିଣା ହେଇଗଲା, କେବଳ ମୋରି ବାକି ରହିଲା।
ନାଲି ବୋଉ ପିନ୍ଧିବେନି, କଡ଼ ନାଲି।
ତ ଏମିତି ଟାଇମ୍ରେ ତ ଆମେ ବଜାରକୁ ଗଲୁ, ତ ମାନୁଙ୍କର ବୋଉଙ୍କର ଜିନିଷ କିଣା ହେଇଗଲା, କିନ୍ତୁ ଆମର କିଣା ହେଲାନି।
ଏଇ ଶାଢ଼ୀଟା ଆସ।
ତ ଏଇଟା ବୋଉଙ୍କର ଏଇ ଶାଢ଼ୀଟା, କଟନ ଶାଢ଼ୀଟା, ଏଇଟା ବୋଉଙ୍କ ପାଇଁ ଆସିଲା। କେମିତି ଲାଗୁଛି ଟିକେ ଦେଖିକି କୁହ।
ଭଲ ଅଛି।
କିଏ ଆଣିଛି? କିଏ ଆଣିଛି?
ପୁଅ ଆଣିଛି।
ବାପା ନା ପୁଅ? ମୁଁ ତାର ବାପା, ମୁଁ ତାର ପୁଅ। ଆଉ ଶୋଇଲା ଲୋକର ଭାଗ ନାହିଁ। ମୁଁ ବି ଭକୁଆ, ମାଉସୀ ଆମର ଭକୁଆ। ଦୋକାନ ବନ୍ଦ, ଫେରିକିରି ଆମେ ଆସିଲୁ। ମାଉସୀଙ୍କୁ ବହୁତ ଜୋର ଶୀତ, ମାଉସୀ କିଛି କହିବେନି, ସେଥିଲାଗି ସେ ତାର ଆଡ଼େ ଆଡ଼େ ହେଇ ପଳେଇ ଯାଉଛନ୍ତି। ଭିଣେଇ ତାଙ୍କୁ ଭଲ ଲାଗୁନି ଆଉ।
ବନ୍ଦ ହେଇଗଲାଣି ଗଲାବେଳକୁ।
କେବଳ ବୋଉର ମାନୁର ପଳେଇ ଆସିଲା, ଆମର ରହିଗଲା। ଏଇଟା ମାନୁଙ୍କ ପାଇଁ ଆସିଛି।
ସକାଳେ ଆସିବ ନେଇଯିବ।
ଏଇଟା ସବୁ କଟନ, ସବୁ କଟନ ଶାଢ଼ୀ ଆସିଛି, କାହିଁକିନା ତାଙ୍କର ଫ୍ୟାନ୍ସି ଶାଢ଼ୀ ମାନୁଙ୍କର ଥୋଡ଼େ ଶାଢ଼ୀ ହେଇଗଲାଣି। ତ ଏବେ ବି ଆହୁରି ୱେଟିଂରେ ଅଛି, ଶାଢ଼ୀ ଆସୁଛି।
ପଡ଼ିନଥିଲା।
ଅଛି। ଆଉ ତୋ ଶାଢ଼ୀଟା ମତେ ଯୋଉ ତୋ ସାର୍ଟ ପ୍ୟାଣ୍ଟଟା ମତେ ଦେ, ମୁଁ କାଲି ପିନ୍ଧିଦେବି। ମାଉସୀ ତାଙ୍କର ମନ ଦୁଃଖ ମାଉସୀଙ୍କର, ମାଉସୀଙ୍କ ପାଇଁ ଆସିପାରିଲାନି। କାଲି ସବୁ ଆସିବ। ହେଇଲୋ ମାଉସୀ, ଭୋକ ଲାଗିଲାଣି, ଯାଅ ଖାଇବାକୁ।
ମତେ କହୁଥିଲେ ମତେ ଆସନ୍ତୁ ବୋଲି।
ତ ସାଙ୍ଗମାନେ, ତ ଆଜି ତ ଟାଇମ୍ ଆସି ପାଖାପାଖି 10ଟା ବାଜିଗଲା। ତ ଯିବା ରେଷ୍ଟ ନେବା। ବହୁତ କାମ ବ୍ୟସ୍ତ ଭିତରେ ମଣିଷ ଗତି କରୁଛି। ପୁଣି ଆଉ କାଲି ନୂଆ ବର୍ଷ ନୂଆ ସକାଳରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।